ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାସ, ୭ ଅଭିଯୁକ୍ତ ଗିରଫ, ଦେଶୀ ପିସ୍ତଲ, ଗୁଳି ଏବଂ ସୁନା ଅଳଙ୍କାର ଜବତ। ଗଞ୍ଜାମ ପୋଲିସ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ଚର୍ଚ୍ଚିତ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାସ କରିଛି ପୋଲିସ। ଫାର୍ମ ହାଉସରେ ପଶି ବନ୍ଧୁକ ଦେଖାଇ ଲୁଟପାଟ କରିଥିବା ଘଟଣାରେ ୭ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଲୁଟ୍ ହୋଇଥିବା ସୁନା ଅଳଙ୍କାର, ନଗଦ ଟଙ୍କା, ମୋବାଇଲ ଫୋନ୍, ଦେଶୀ ପିସ୍ତଲ ଏବଂ ଜୀବନ୍ତ ଗୁଳି ଜବତ କରାଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଗତ ୧୯ ତାରିଖରେ କବିସୂର୍ଯ୍ୟ ଥାନା ଅନ୍ତର୍ଗତ ଗୋକୁଳପଲ୍ଲୀ ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଡକାୟତି। ୬ ଜଣ ଦୁର୍ବୃତ୍ତ ରାତିରେ ଘରେ ପଶି ବନ୍ଧୁକ ଦେଖାଇ ଘରର ମାଲିକ ଏବଂ ତାଙ୍କ ସ୍ତ୍ରୀକୁ ବାନ୍ଧି ଦେଇଥିଲେ। ପରେ ଘରେ ତଲାସି କରି ପ୍ରାୟ ୧୫ ତୋଳା ସୁନା ଅଳଙ୍କାର, ୧୨,୦୦୦ ଟଙ୍କା ନଗଦ ଏବଂ ୨ଟି ମୋବାଇଲ ଫୋନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣା ପରେ କବିସୂର୍ଯ୍ୟନଗର ପୋଲିସ ଏକ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରିଥିଲା। ବୈଜ୍ଞାନିକ ଦଳ ଏବଂ ଫିଙ୍ଗର ପ୍ରିଣ୍ଟ ବିଶେଷଜ୍ଞଙ୍କ ସହାୟତାରେ ଘଟଣାସ୍ଥଳକୁ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ସଂଗ୍ରହ କରାଯାଇପାରିଥିଲା। ବିଶ୍ୱସ୍ତ ସୂତ୍ରର ଖବର ଅନୁସାରେ ପୋଲିସ କଙ୍କଣଦେଇ ମନ୍ଦିର ନିକଟ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ୭ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ସୁନା ଅଳଙ୍କାର, ୧୨,୫୦୦ ଟଙ୍କା ନଗଦ, ମୋବାଇଲ ଫୋନ୍, ୨ଟି ମୋଟରସାଇକେଲ ଏବଂ ଏକ ଦେଶୀ ପିସ୍ତଲ ସହିତ ୩ ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ପୋଲିସ କହିଛି ଯେ ଅଭିଯୁକ୍ତ ଜିତେନ୍ଦ୍ର ଖଟେଇ ଅପରାଧ ସମୟରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା ସ୍ୱୀକାର କରିଛି। ତାଙ୍କ ଦେଖାଇବା ଅନୁଯାୟୀ ପିସ୍ତଲ ଏବଂ ଗୁଳି ଉଦ୍ଧାର କରାଯାଇଛି। ତେବେ ଘଟଣାରେ ସମ୍ପୃକ୍ତ ଆଉ ୨ ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର ତଲାସି ଜାରି ରହିଛି। ଏହା ସହିତ କବିସୂର୍ଯ୍ୟନଗର ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଆମର ପରଦିନ ଯେଉଁ 19/6/2026 ରାତ୍ର 9ଟା 10ଟା ପାଖାପାଖି ହେବ, 112 କଲ୍ ଗୋଟେ ଆସିଥିଲା। ଗୋକୁଳାପଲ୍ଲୀ ଯେଉଁ ଅଛି ଆମର ବାଲିଛାଇ ଫାଣ୍ଡି ପାଖରେ, ହାତୀଓଟ ପାଖାପାଖି, ସେଠି ଗୋଟେ ଫାର୍ମ ହାଉସ୍ ଅଛି ଜଣେ ରଜନୀକାନ୍ତ ମିଶ୍ର ବାବୁଙ୍କର। ସେଥିରେ 6-7 ଜଣ ଖଣ୍ଡେ ଭିତରେ ପଶିକି ସଶସ୍ତ୍ର ଡକାୟତି କରିଛନ୍ତି। ଇମିଡ଼ିଏଟଲି ଆମର ବାଲିସାହି ଫାଣ୍ଡି ବାବୁ ୱିଥ୍ ପୋଲିସ ଷ୍ଟାଫ୍ ଏବଂ ମୁଁ ନିଜେ ସେଠିକି ପ୍ରୋସିଡ଼ କରିଥିଲୁ। ଆଉ ସେଦିନ ଘଟଣା ଯେମିତି ଦେଖିଲା ବେଳକୁ ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଆଇକନ୍ ଫାର୍ମ ହାଉସ୍ ବୋଲି ଗୋଟେ ଅଛି। ସିଏ ରାତ୍ର ଆବାଉଟ୍ 8ଟାରୁ 9ଟା 15 ମଧ୍ୟରେ ହେବ, ସେମାନେ ଗୋଟେ ଦେଖିଲେ କି 7 ଜଣ ଲୋକ ଭିତରେ ପଶିଗଲେ। ପଶିଯାଇକି ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ପିସ୍ତଲ ମୁଣ୍ଡରେ ଦେଖେଇଲା ଆଉ ଇମିଡ଼ିଏଟ୍ ହିନ୍ଦୀରେ କଥାବାର୍ତ୍ତା କଲେ, "ପଇସା ହେ, କାਹਾਂ ପେ ହେ, नहीं तो गोली मार देंगे", ଏଭଳି ଭାବରେ ତାଙ୍କୁ ହିନ୍ଦୀରେ କହିଲେ। ଆଉ ବାକି ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀକି ହାତ ବାନ୍ଧି ପକେଇଲେ ଚେୟାର ଏକା ସେ ଚୁନରି ଯେଉଁ ଥିଲା। ଆଉ ପୁରା ଟୋଟାଲ୍ ଘରଟାକୁ ନେଇକି ସୁନା ଆଉ ତାଙ୍କ ରୂପା ଗହଣା ଯାହା ପଇସା ପତ୍ର ଥିଲା ସବୁ ଲୁଟ୍ କରି ନେଇଗଲେ। ସେ ବାବଦରେ ସେ ମଧ୍ୟ ରିପୋର୍ଟ ଦେଲେ। ସେଥିରେ ସେ ମଧ୍ୟ ଦର୍ଶାଇଛନ୍ତି କି ତାଙ୍କର ପ୍ରାୟ 15 ତୋଳା ସୁନା, ଟଙ୍କା 12,000 ମଧ୍ୟ ଲୁଟ୍ ହେଇଥିଲା। ଆଉ ପୋଲିସ ସାଙ୍ଗେ ସାଙ୍ଗେ ସେଇଟା ମଧ୍ୟ ଆମର କବିସୂର୍ଯ୍ୟନଗର ଥାନା 407 ନମ୍ବର କେସ୍ ରୁଜୁ ହେଇଛି ଡକାୟତି କେସ୍ରେ। ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ ହେଲା। ଆମର କବିସୂର୍ଯ୍ୟନଗର ଥାନା ଷ୍ଟାଫ୍, ବାଲିସାହି ଫାଣ୍ଡି ଷ୍ଟାଫ୍, ପୋଲସରା ପୋଲିସ ପ୍ଲସ୍ ଆସ୍କା ଆଣ୍ଡ ବାଲିପଦର ଫାଣ୍ଡି ଇନଚାର୍ଜ, ସମସ୍ତଙ୍କର ଗୋଟେ ପ୍ରଚେଷ୍ଟାରେ ଆଜି ବହୁତ ଇମିଡ଼ିଏଟ୍ 24 ଘଣ୍ଟା ଭିତରେ କେସ୍ଟାକୁ ଆମେ କ୍ରାକ୍ କରିପାରିଛୁ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ 7 ଜଣଙ୍କୁ ଗିରଫ କରିଛୁ। ଯିଏ ମେନ୍ ମୁଖ୍ୟ ସେଥିରେ ଅଛନ୍ତି ହୀନ ଓରଫ ଜିତେନ୍ଦ୍ର ଖଟେଇ। ସେ ରିସେଣ୍ଟଲି 10 ତାରିଖରେ ଜେଲରୁ ବାହାରିଥିଲେ। ଆଉ ତାଙ୍କର ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ ଅନୁଯାୟୀ ବାକି ସମସ୍ତେ ଏଥିରେ ଇନଭଲ୍ଭ ହୋଇଥିଲେ। ଆଉ ସେଥିରୁ ମଧ୍ୟ ଆମେ ଜବତ ବି କରିଛୁ ଗୋଟେ ଦେଶୀ ପିସ୍ତଲ, 3ଟି ଗୁଳି, ବାଇକ୍ 2ଟା ଯେଉଁଟା ବାଇକ୍ ବ୍ୟବହାର ହେଉଥିଲା, ଆଉ ରୂପା ସାମଗ୍ରୀ କିଛି ହେଇଛି, ସୁନା ସାମଗ୍ରୀ ଗୁଡ଼ା ହେଇପାରିନି। ଆଉ 2 ଜଣ ସେଥିରେ ଫେରାର ଅଛନ୍ତି, ତାଙ୍କ ପାଖରେ ସେ ସୁନା ସାମଗ୍ରୀ ଅଛି ବୋଲି ଯାହା ଆମର ଖବର ଏବଂ ଅଭିଯୁକ୍ତମାନଙ୍କଠାରୁ ଆମେ ଯାହା ପାଇଛୁ। ଆଉ ସେଗୁଡ଼ା ମଧ୍ୟ ଯଥାଶୀଘ୍ର ଜବତ କରାଯିବ। ଆଉ ସମସ୍ତଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ଏତଲାକାରୀଙ୍କ ନାମ ହେଲା ରଜନୀକାନ୍ତ ମିଶ୍ର। ତାଙ୍କ ଘର ଗୋଟେ ଆଇକନ୍ ଫାର୍ମ ହାଉସ୍ ଗୋଟେ ଅଛି ଗୋକୁଳାପଲ୍ଲୀ ନିୟରେଷ୍ଟ ଟୁ ହାତୀଓଟ ଭିଲେଜ।
ଏଇ 7 ଜଣଙ୍କ ନାଁରେ ଅନ୍ୟ କେଉଁ ଥାନାରେ କେସ୍ ପତ୍ର ଅଛି?
ହଁ, ଯେଉଁ ହୀନ ଖଟେଇ ଯେଉଁ କହୁଛନ୍ତି ଜିତେନ୍ଦ୍ର ଖଟେଇ, ତାଙ୍କର 8ରୁ 8 9 ପାଖାପାଖି କେସ୍ ତାଙ୍କର ଅଛି। ଏବଂ ଶୁଭମ ରାଉତ ବୋଲି ଯେଉଁ, ସିଏ ବି ରିସେଣ୍ଟଲି ହିଞ୍ଜିଳିରେ ମଧ୍ୟ ସେ ଗୋଟେ ଫରୱାର୍ଡ଼ ହେଇଥିଲେ ଗୋଟେ କେସ୍ରେ। ବାକି ଅନ୍ୟମାନଙ୍କର ଯେଉଁ ଅଛି, ସେଥିରେ ଭୁବନେଶ୍ୱରର ଜଣେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କର ଯାଏଁ ଆମେ ତାଙ୍କର ତଦନ୍ତ କରୁଛୁ। ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଥିବେ, ତାଙ୍କର ଥାନା ଗୁଡ଼ାକ ମଧ୍ୟ ଆମେ ସବୁ ଡିଟେଲ୍ସ ସେ ବାବଦରେ ଆମେ ମାଗିକି ଇନଭେଷ୍ଟିଗେସନରେ ଆଡ଼୍ କରିବୁ।
ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ କି?
ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ଆଉ ସର୍ଟଲି ସେମାନେ ଆପ୍ରିହେଣ୍ଡ ହେବେ ଏବଂ ବାକି ଯେଉଁ ରିକଭରି ହେଇପାରିନି ସେଇଟା ମଧ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଗୁଡ଼ା ରିକଭରି ହେଇଯିବ।